ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ହେଉଛି 15 ଡେଜ୍ 15 ଇନ୍ ବ୍ଲଗ୍ର ଡେ ନମ୍ବର 7। ତ ଆଜି ହେଉଛି ଦୀପାବଳି। ହଁ, ଜାଣିଛି ଦୀପାବଳି ସରିଗଲାଣି, ବଟ୍ ଏଡ଼ିଟ୍ କଲାବେଳକୁ ଲେଟ୍ ହେଲା, କାହିଁକିନା କିଛି ରିଜନ୍ ଅଛି। ତ ଘରକୁ ଆସିକି ରେଡ଼ି ହେଲି ଆଉ ବାହାରି ପଡ଼ିଲି ଦୀପାବଳି ସେଲିବ୍ରେଟ୍ କରିବାକୁ। ତ ଇଏ ହେଉଛି ମୋ ସାଙ୍ଗ ପ୍ରେମ, ଯିଏ I love you message ସହିତ ଲଣ୍ଠନ ପଠାଉଛି। ଆଉ ଇଏ ହେଉଛି ମୁଁ, କାହିଁକିନା ବହୁତ ଦିନ ହେଲାଣି ସିଙ୍ଗଲ୍ ରହିଗଲାଣି, ତ ନିଶ୍ଚିନ୍ତ ଭାବରେ ଟିକେ ମିଙ୍ଗଲ୍ ହେବାର ଇଚ୍ଛା। Just joking guys. ତ ଏଇଟା ଲଣ୍ଠନରେ ଲେଖା ହେଇଥିଲା, ତ ପଠାଉଛି। ଆଉ ତ ଯାହାକୁ ବି ମିଳିଲା, ନିଶ୍ଚିନ୍ତ DM କରିବ ମୋତେ। ତ ମୁଁ ଫାଷ୍ଟ ତାପରେ ଭାବିଲି ଟିକେ ସର୍ଟସ୍ ଲଗେଇବି, ତ ଲାଇଟର୍ ଜଳିଲାନି, ଲାଇଟର୍ ହେଇଗଲା ଫୁସ୍। ତାପରେ ବହୁତ ମୁସ୍କିଲରେ ଲାଇଟର୍ ଜଳେଇଲି ଆଉ ଲଗେଇଲି ସର୍ଟସଟି ଆଉ ଧାଇଁକି ପଳେଇଲି, କାହିଁକିନା ଏଡ଼େ ଜୋରେ ଭାଇ ଏଇଟା ଫୁଟିକି ଯିବ ଉପରକୁ, ଟିକେ ଯଦି ମୋ ଉପରେ ପଡ଼ିଲା ନିଶ୍ଚିନ୍ତ ନିଆଁ ଲାଗିଯିବ। ଆଉ ମୁଁ ଏଇଠି ଆପଣଙ୍କୁ ଚିଲେଇକି କହୁଛି ହ୍ୟାପି ଦିୱାଲି। ଆଉ ଇଏ ଗଲା ସର୍ଟସଟା, ବହୁତ ବଢ଼ିଆ ଭାବରେ ଫୁଟିଲା, ବଢ଼ିଆ ସୁନ୍ଦର ଲାଗିଲା। ଆଉ ଦୀପାବଳି ଏମିତି ଦୁଇ ତିନିଟା ସର୍ଟସ୍ ଫୁଟେଇକି ଆମେ ଦେଖିଲୁ ଆଉ କେତେ ବାଣ ଅଛି। ତ ଏତିକି ମାଲ ଅଛି, ଏଇତକ ଫୁଟେଇଲା ପରେ ଘରକୁ କଟିବା। ଆଉ ତ ଗୋଟେ ବାଣ ମୋ କାନ ପାଖରେ ଫୁଟିଗଲା ଭାଇମାନେ, ସେଇଆ ମୁଁ କହୁଛି।